ଏକ ନୂଆ ରୋଡ଼ରେ ନୂଆ ଭିଡ଼ିଓ। ଏଇଟା ଗୋଟେ ନୂଆ ରୋଡ଼ ବନିଛି ପଟିଆ ସାଇଡ଼୍ରେ। ଆପଣ ପଟିଆ ରେଲୱେ ଷ୍ଟେସନରୁ ଆସିଲେ ଭିତରେ ଗାଁ ଭିତରେ ଗଲେ ସେପଟ ସାଇଡ଼୍ ଗୋଟେ ଗଲେ ସେପଟ ସାଇଡ଼୍ କେନାଲ ରୋଡ଼ରେ ଗୋଟେ ଅଛି, ପୁରା କେନାଲରେ ସେଇଟା ଚକେଇସିଆଣି ଦେଇ ରସୁଲଗଡ଼ରେ ବାହାରିବ। ଏଇପଟେ ସିଧା ଗଲେ ଆପଣ ଯେଉଁ ଭୁବନେଶ୍ୱର ବାଲିଯାତ୍ରା ଅଛି, ବାଲିଯାତ୍ରା ପଡ଼ିଆରେ ସିଧା ବାହାରିବ। ଏଇଟା ନୂଆ କାମ ହେଇଥିଲା, ଏବେ ପୁଣି କ'ଣ ହେଲା କେଜାଣି, ପୁଣି ଉଖାଡ଼ିକି ପୁଣି ନୂଆ ପକେଇଛନ୍ତି ତାଙ୍କର। ହେଲା, ଏ ରାସ୍ତାଟା ହେଇଛି ପୁରା ନୂଆ। ଏଠି ବାବରେ ଏତେ ବଡ଼ ହମ୍ପସ କରିଦେଇଛନ୍ତି, କେଡ଼େ କେଡ଼େ ବଡ଼ ହମ୍ପସ କରିଛନ୍ତି ରେ ଭାଇ, ବଡ଼ ହମ୍ପସଟେ କରିଦେଇଛନ୍ତି। ତ ଏଇ ରୋଡ଼ଟା ନୂଆ ବନିଛି, ବଢ଼ିଆ ଲାଗେ ଏଇ ରୋଡ଼ଟାରେ ଗଲେ। ଗାଁ ପୁରାଟା ଗାଁ ଫିଲ୍ସଟା ଦିଏ। ଏଗୁଡ଼ା ଗାଁ ଗୁଡ଼ା ପ୍ରାୟ ଏଇଟା ଗାଁ ଅଛି। ଏପଟ ସାଇଡ଼ଟା ପୁରା ଗାଁ ଅଛି, ଏପଟ ସାଇଡ଼ ପୁରା ଗାଁ ଅଛି, ବଡ଼ ଗାଁଟେ ଅଛି। ଆଉ ଏଇଠି ଭଲ ଗଣେଶ ପୂଜା ବି ହୁଏ, ଭସାଣି ତାଙ୍କର ଭଲ କରନ୍ତି, ସରସ୍ୱତୀ ପୂଜା ଭସାଣି ବି ଭଲ କରନ୍ତି। ବହୁତ ଫେମସ୍ ଏ ଜାଗାଟା, ଭସାଣି ଫସାଣି କରନ୍ତି। ଏ ରୋଡ଼ଟା ଏବେ ଜଷ୍ଟ 2 ମାସ ହେଲା ହେଇଛି। ଏଇଟା ବି ମୁଁ ସେଦିନ ଆସିଥିଲି ଏଇଠୁ, ତାପରେ ପକ୍କା କରିଦେଇଛନ୍ତି, କାହିଁକିନା ଏପଟକୁ ଆଉ ପଇସା ହେଲାନି, ଗଭର୍ଣ୍ଣମେଣ୍ଟର ଆଉ ପଇସା ହେଲାନି, ସେଥିପାଇଁ ପକ୍କା କରିଦେଇଛନ୍ତି। ସବୁ ଏଠି ଏଇ ଜିନିଷ ଦେଖାଯାଏ, ଅଧା ପକ୍କା ଅଧା ପିଚ କରିକି ଛାଡ଼ନ୍ତି। ତାପରେ ପୁଣି ବର୍ଷେ 2 ବର୍ଷ ପରେ ପୁଣି ଯେଉଁ କଥାକୁ ସେଇ କଥା, ପୁଣି ତାକୁ ଉଖାଡ଼ିକି ପୁଣି ଚେକ୍ କରନ୍ତି। ଆଗକୁ ଆସନ୍ତୁ, ଦେଖୁଛି ସେ ରାସ୍ତା। ଏଇଟା ଏବେ 2 ବର୍ଷ ପୂର୍ବେ ହେଇଥିଲା, ପୁରା ପିଚ କଚାକଚ ପିଚ ହେଇଥିଲା। କିନ୍ତୁ ଏଇଠି ଦେଖ, ଏଇ ଆରମ୍ଭ ହେଇଗଲା। ଏଇଠୁ ପୁରା ଏଣ୍ଡିଙ୍ଗ ଯାଏଁ ଖୋଳି ତାଡ଼ି ତାକୁ ଆଉ ଅବସ୍ଥା ରଖିନାହାନ୍ତି। ଏ ରାସ୍ତାର ମଣିଷ ଯିବା ଅବସ୍ଥାରେ ଆଉ ନାହିଁ। ଯଦି ମାନେ ଜଣେ ଯିବ, ମାନେ ବେସାଇଜା ଲୋକ ଜଣେ ଯିବ, ସେ ପଡ଼ିଯିବ ଭାଇ। ଯଦି ନ ଧରିକି ବସେଇବେ ସେ ପଡ଼ିଯିବ। କାହିଁକିନା ଏଇ ରାସ୍ତା ଦେଖ, ଖଡ଼ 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 ଧଡ଼ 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 ଏମିତି ଚାଲିବ। ସାରା କାମ ପା ଏଇଠି ହେବ। ହଁ ବାସ୍, ଏଠି ସାରା କାମ ପା ହେଇକା ଯିବ। ତା ଭିତରେ ଏବେ ଧୂଳି ଉଡ଼ୁଥିଲା, ଏବେ ଟିକେ ପାଣି ପକେଇ ଦେଇଛନ୍ତି, ସେଥିପାଇଁ ଧୂଳିଟା ଉଡ଼ୁନି, ନହେଲେ ଧୂଳି ଉଡ଼ୁଥିଲା ପ୍ରାୟ। ହେଲା, ଏ ରାସ୍ତା ଭାଇ ବନିବ, ଉଖାଡ଼ିବେ, ବନିବେ, ସବୁଆଡ଼େ ଏଇ ପ୍ରପୋଜାଲ୍ ବର୍ତ୍ତମାନ ଓଡ଼ିଶାରେ ଆମର ଚାଲିଛି। ଆଉ କେଉଁ ଷ୍ଟେଟ୍ ଚାଲିଲା, ଆମ ଓଡ଼ିଶା ଷ୍ଟେଟ୍ର ସବୁ ଏଇ ଜିନିଷ ହିଁ ଚାଲିଛି। ରାସ୍ତା ଉଖାଡ଼ୁଛନ୍ତି, ପୁଣି ପରଉଛନ୍ତି, ଉଖାଡ଼ୁଛନ୍ତି, ପୁଣି ପରଉଛନ୍ତି। କାହିଁକି ଭାଇ ଯଦି କରୁଛ କାମ ଭଲସେ। ଏଇ ରାସ୍ତା କ'ଣ
ଖରାପ ହେଇଥିଲା, ପୁରା ଠିକଠାକ ରାସ୍ତା ଥିଲା। 2 ବର୍ଷ ତଳେ ଦେଖିବେ ଆପଣ, 2 ବର୍ଷ ତଳେ ଯାଇଥିବେ ରାସ୍ତାର ଜାଣିଥିବେ।
ଏପଟ ସାଇଡ଼୍ ଗଲେ ବାରଙ୍ଗର ବାହାରିବ, ଏପଟ ସାଇଡ଼୍ ଗଲେ ହାଇଟେକ୍ ଛକରେ ବାହାରିବ। ଏପଟ ସାଇଡ଼୍ ବାରଙ୍ଗ, ଏପଟ ସାଇଡ଼୍ ଗଲେ ହାଇଟେକ୍ ଛକରେ ବାହାରିବ। ଏଇଠି ଲେଖାଯାଇଛି ପଟିଆକୁ 5 କିଲୋମିଟର ରାସ୍ତା। ଗୋଟେ ଜିନିଷ ଏଇଠି ଦେଖେଇବି, ଆପଣଙ୍କୁ ବହୁତ ଭଲ ଲାଗିବ। ଏଠି ନା ତୁମେ ଖରାଦିନେ ଯିଏ ବି ଏପଟ ଏରିଆ ଅଛ, ଏଠି ନା ଖରାଦିନେ ଆପଣମାନେ ଆସିବେ, ଏଇ ଯେଉଁ ଏରିଆ ଦେଖାଯାଉଛି, ଏ ଏରିଆରେ ଖରାଦିନେ କିଛି ନାହିଁ, ଗୋଟେ ଗାମୁଛା ନେଇକି ପଳେଇ ଆସିବେ। ଖରାରେ ପୁରା ମାନେ ବିଛେଇ ଦେବେ ପୁରା ସେ ବାଲିରେ, ବସିବେ ପୁରା ଶାନ୍ତି। ଏଇ ଦେଖ, ଏଇ ଜାଗାଟା ଦେଖୁଛି, ଏଇ ତ ଜାଗାଟା ଦେଖୁଛି, ମାନେ ଶାନ୍ତି। ଖରାଦିନେ ଏତେ ଶାନ୍ତି। ମୋର ଖରାଦିନେ ଏଇଠି ହିଁ କଟେ ସବୁବେଳେ, ସନ୍ଧ୍ୟାବେଳେ ଖରାଦିନେ ମୋର ଏଇଠି ହିଁ କଟେ। ଦେଖ, ଇଏ ଯେଉଁ କାମ ହେଇଛି, ଇଏ କେତେ ଦିନ ହେଲା କାମ ହେଲାଣି, ପୁରା ଚକାଚକ ହେଇକି ଅଛି। କାହିଁକିନା କାମ ହିଁ ସେମିତି ହେଇଛି, କେଉଁଠି ଉଖୁଡ଼ିଛି, କେଉଁଠି ଛିଡ଼ିଛି, କିଛି ହେଇନି ଭାଇ। ଗଳିକନ୍ଦିର କାମ କରୁଛ, ଭଲସେ କର। ଏ କାମ ଦେଖ କେମିତି କାମ ହେଇଛି, ପୁରା କେତେ ସୁନ୍ଦର ଭାବରେ କାମଟା ହେଇଛି। ଏ ରାସ୍ତା କିଛି ବି ହେଇନି। ଆପଣ ଦେଖିବେ, ଯିଏ ବି ଆସିଥିବେ ଜାଣିଥିବେ ଏ ରାସ୍ତା କେତେ ବର୍ଷ ହେଲାଣି, କିଛି ବି ଏ ରାସ୍ତା ହେଇନି, ପୁରା ଚିକ୍କଣ ହେଇକି ଅଛି। ଏଇଠୁ ପୁରା ସିଧା ବାରଙ୍ଗ ପର୍ଯ୍ୟନ୍ତ ଯିବେ, ଆଖି ବୁଜିକି ଯିବେ, ଏତେ ସୁନ୍ଦର ରାସ୍ତା। ହଁ, ମଝିରେ ଟିକେ ଗୋଟେ ପୋଲ ଅଛି, ସେଇଠୁ ଟିକେ ଡିଭାଇଡ଼ ହେଇଛି, ନହେଲେ ବାକି ଏ ରାସ୍ତା କେତେ ସୁନ୍ଦର ହେଇଛି। ଏ ରାସ୍ତାରେ ଯିବା ପାଇଁ ଖୁସି ଲାଗିବ। ଖରା ଦିନେ କ'ଣ, ଗରମ ଦିନ କ'ଣ, ବର୍ଷା ଦିନ କ'ଣ, ରାସ୍ତାରେ ଯିବା ପାଇଁ ଖୁସି ଲାଗିବ। ତାପରେ ସାଇଡ଼୍ ସାଇଡ଼୍ରେ ଏବେ ଘର କରିଦେଲେଣି, ଯେହେତୁ ରାସ୍ତା ଚିକ୍କଣ ହେବ ମାନେ ରାସ୍ତାରେ ଘର କରିବେ, ଡେଭଲପ୍ ହେବ ନା। ଏ ଗଛ ଦେଖ, ଗଛ ସବୁ ମରିଗଲାଣି। ଆଜିକାଲି ଗୋଟେ ଗଛ ଗୁଡ଼ା କାଟି ଦେଉଛନ୍ତି ରେ, ଆଉ ରାସ୍ତା ବି ବନଉଛନ୍ତି ବଡ଼ ବଡ଼ କରୁଛନ୍ତି, ଗଛ ଗୁଡ଼ା କାଟି ଦେଉଛନ୍ତି। ଆଟଲିଷ୍ଟ ଆରେ ଗଛ ତ ରଖ, ଗଛ କ'ଣ ପାଇଁ କାଟୁଛ? ଗଛ ଆମେ ଗଛ ଲଗେଇବା ପାଇଁ ଆମେ କେତେ କ'ଣ କରୁଛୁ, ହେଲେ ଆମେ ଗଛ କାଟି ଦେଉଛୁ ରାସ୍ତା ପାଇଁ। ମାନେ କେତେ ମାନେ ଭଲ ଭଲ ଜାଗା ଯେଉଁଠି ଆମେ ବସିକି ଆମେ ଛାଇର ଖଟି କରୁ, ସେ ଜାଗା ସବୁ କାଟି ଉଡ଼େଇ ଦେଲେଣି। ଆପଣ ବାଣୀ ବିହାର ଯାଆନ୍ତୁ, ବାଣୀ ବିହାର ସେ ଗଛ ଯେଉଁ ଥିଲା ତାକୁ ପୁରା ଉଡ଼େଇ ଦେଲେଣି। ଯାହା ବି ଗଛ ଥିଲା ସବୁ ଉଡ଼େଇ ଦେଉଛନ୍ତି। କ'ଣ ପାଇଁ ଉଡ଼ଉଛନ୍ତି ଜାଣିନି। ସାଇଡ଼୍ ସାଇଡ଼୍ରେ ଯଦି ଗଛ ଲାଗିବ ଆହୁରି ସେ କେତେ ସୁନ୍ଦର ଲାଗିବ। ଦୁଇପଟେ ଗଛ ଥିବ, ରାସ୍ତା ମଝିରେ ଥିବ, କେତେ ସୁନ୍ଦର ଲାଗୁଥିବ କହିଲେ ସେ ରାସ୍ତା ଗଛ। କିନ୍ତୁ ସେ ଗଛ ନାହିଁ। ଏଠି ଭାଇ ଟିକଟକ୍ କରିବା ପାଇଁ ପୁରା ରେଡ଼ି ଦିଦି ଆମର। ଦିଦି ଆମର ଟିକଟକ୍ କରିବା ପାଇଁ ପୁରା ରେଡ଼ି।
ଭିଉଟା ଭଲ ଆସେ, ତା ନୁହେଁ ଯେ ଏଇଟା ଭିଉଟା ବି ଭଲ ଆସେ ଏଠି। ଯାହା ହଉ।
ଆମର ତ ଆମ ଘରକୁ ଏଇ ରାସ୍ତାଟା, କିଟ୍ କଲେଜରେ ଏପଟେ ଘର ରାସ୍ତା।
ଘରକୁ ଯାଉଛି। ଏପଟେ ଗୋଟେ ଆମର ବିଜୁ ପଟ୍ଟନାୟକ ଷ୍ଟାଡିୟମ, ଗୋଟେ ଛୋଟ ଷ୍ଟାଡିୟମ ଅଛି, ସେଠି ଖେଳ ନୂଆ ହେଉଛି। ଆମର ମେଣ୍ଟାଲିଟି ସବୁ ସେଇଆ।
ହେବା କଥା ସେ ଜିନିଷ କରିବେନି, ଯେଉଁ ଜିନିଷ ନ ହେବା କଥା ସେ ଜିନିଷ କରିବେ। ଚલો, ଆମେ କ'ଣ କରିବା ନା ଆମେ
ବି ରୋଡ଼ ନୂଆ ତ ଆମେ ଏଇଠୁ କଟିଯିବା ଘରକୁ। ଗାଡ଼ିଟା ଚାର୍ଜ ବସେଇଦେବା। ବସେଇ ଦେଇ ସାରିଲା ପରେ ତାହେଲେ ଆଜି ଟିକେ ଯିବା। ଏ ଦେଖ, ଏଇଟା ସବୁ ନୂଆ ନୂଆ ଘର ହେଲାଣି। ଏଠି କିଛି ନଥିଲା 3 ବର୍ଷ ତଳେ, ଏଇ ଜାଗାରେ କିଛି ନଥିଲା। ସବୁ ନୂଆ ନୂଆ ସବୁ ଘର ପ୍ରପୋଜାଲ୍ କରିକି ଭଡ଼ା ପ୍ରପୋଜାଲ୍ରେ ସବୁ ଘର କରିଦେଲେଣି, ଆଉ କିଛି ନାହିଁ। ଘର ବନାଅ, ଭଡ଼ା ଲଗାଅ, ଘର ବନାଅ, ଭଡ଼ା ଲଗାଅ। କୋଟିଏ 2 କୋଟି ଟଙ୍କା ଆସିବ, ବାସ୍ ଘର କରିଦେବ, ବସିବ ଚୁପ୍, ମାସ ପୁରିବ ଟଙ୍କା ଲକ୍ଷେ ଘର ଭଡ଼ା। କିଛି ମାନେ ଇନଭେଷ୍ଟ କୋଟିଏ ଲକ୍ଷେ ଟଙ୍କା ପାଇବ ଘର ଭଡ଼ା, ମାନେ ପର ହେଡ଼୍, ମାନେ ଘର ଭଡ଼ା ହିଁ ତୁମକୁ ଲକ୍ଷେ ଟଙ୍କା ଯଦି ମିଳିଯିବ ବିନା କିଛି ଟ୍ୟାକ୍ସ, ବିନା କିଛି ଇନକମ୍, ମାନେ କାମ ନ କରିକି, ତାହେଲେ କୁହ। ସେଥିପାଇଁ ଏମାନେ ସବୁ ବଡ଼ ଲୋକ। ଆମ ଚିନ୍ତାଧାରା ଅଲଗା। କୋଟିଏ ଟଙ୍କା ପାଇଲେ ଏଇଟା କରିଦେବା, ସେଇଟା କରିଦେବା, ତାକୁ କରିଦେବା, ତାକୁ କରିଦେବା। କିନ୍ତୁ ସେମାନେ ଯେଉଁମାନେ ପଇସା ଇନକମ୍ କରିବାର ଇଏ ଅଛି, ସେମାନେ ଲାଇଟ୍ ଭାଇ ଦେଉଛନ୍ତି କେଉଁ ପଟେ, କାଟୁଛନ୍ତି କେଉଁ ପଟେ। ହୁଏ ସେମିତି ମିଷ୍ଟେକ୍ ହୁଏ, ଆମର ବି ହୁଏ। ଦେଖ, ଇଏ କାମ ସରିବନି। ଡ୍ରେନ୍ କାମ କେବେ ଭୁବନେଶ୍ୱର ସରିନି କି ସରିବ ନାହିଁ କେବେ ବି।
ଭାରତ ମାତା କି, ଭାରତ ମାତା କି।
ଏବେ ଭାଇ ଯାତ୍ରାରେ ବହୁତ କିଛି ଚେଞ୍ଜ ହେଲାଣି। ଦେଖ, କେତେ ସୁନ୍ଦର ଭଜନ ଗୀତଟେ ପରିବେଷଣ ହଉଛି। ଜଗନ୍ନାଥ, ମଉଡମଣି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନଟି ହଉଛି। କେତେ ସୁନ୍ଦର ଲାଗୁଛି ସେ ଭଜନ, ଆଉ କୋଉ ଭଳି ଟାଇପର କୋରିଓଗ୍ରାଫ ହେଇଛି, ପୁରା ମତେ ଦେଖିଲେ ମନ ଖୁସି ହେଇଯିବ ପୁରା। ଏବେ ଆମ ମାଇଣ୍ଡ ସବୁ ଚେଞ୍ଜ ହେଲାଣି, ଧୀରେ ଧୀରେ ଚେଞ୍ଜ ହେଇବାକୁ ବସିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେଟା।
ମନ୍ଦିରରୁ ଘୋଷାରି ଘୋଷାରି ନବା ମୋ ପାଇଁ ଦେଖା ବେଳେ ନୂଆ କଥା ଥିଲା। ରାଗ, ଅପମାନ, ଅପାରଗ ପଣିଆ ମତେ ଯେମିତି ଚାରିଆଡୁ ଆକ୍ରମଣ କରୁଥିଲା। ବଡ଼ ଦାଣ୍ଡ, ସମୁଦ୍ର କୂଳ, ଚାରିଆଡ଼େ ଚାରିଆଡ଼େ ମୁଁ ଖାଲି ପାଗଳଙ୍କ ପରି ଘୁରି ବୁଲିଲି। ତାପରେ ରାଗ ବଢି ବଢି ଚାଲିଥାଏ।
ମୁଘଲ ସେନାଙ୍କୁ ନିର୍ଦ୍ଦେଶ ଦିଅ, ଶ୍ରୀମନ୍ଦିର।
ରାଧା ପୂର୍ବ ହାତ ଉଠିବ।
ଦାଦି, ଦାଦି, ଜମା ସପୋର୍ଟ କରି କଥା କହିଲି, ତମେ ଜମା ଜାଣିନ। ଏଇଟା ପକ୍କା ବଦମାସ ଅଛି ପରା।
ଏ ପୁଅ ପିଲା ଟିକେ ବଦମାସ ହବା ଦରକାର ନା, ତା ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଦାଦି ରେଡି?
ପୁରା ରେଡି। ତା ଛଡା ତୁ ମୋ ଝିଅକୁ ଜାଣିନୁ ନା, ପ୍ରତିଦିନ ରାମ ନାଁରେ ତା କମ୍ପ୍ଲେନ୍, ସବୁଦିନ ତା ନାଁରେ ମିଛ କଥା ଯୋଡ଼ିକି କହିବା ତାର ଗୋଟେ ଅଭ୍ୟାସ। ତୁ ତା କଥା ଜମା ଶୁଣୁନା।
ଶୁଣିଲେ ତ? ତାକୁ ଗୋଟେ ଛୋଟିଆ କରତାଳି ଟିକେ ଦେଇଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଅଭି, ଆଉ ବଢିଆ କର୍ମ କଲ, ଆଉ ଲୋକ ତାଳି ମାରିଦେଲେ, ଆଉ କଣ ଅଛି? ନିଅ ନିଅ ନିଅ, ଝାଳ ପୋଛି ଦିଅ। ମିତା, ମୁଁ ଆସୁଛି। କୁଆଡ଼େ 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 କୁଆଡ଼େ?
ଘରକୁ।
କାଇଁ ରହୁନା ଟିକେ, ମେଳା ଫେଳା ବୁଲିବା। ହଁ? ଆଚ୍ଛା ଅଭି।
ଆଜ୍ଞା।
ମୁଁ ତମକୁ ସେ ରୁମାଲଟା ଝାଳ ପୋଛିବା ପାଇଁ କାହିଁକି ଦେଲି କହିଲ?
କାହିଁକି?
କାଳେ ମୋ ହାତରେ ଝାଳ ଲାଗିଯିବ। ତୁ ଥିଲୁ ମୋର କଥା କୁହା କଣ୍ଢେଇ, ଆଜି ଯାଉଛୁ ଛାଡ଼ି ମତେ ଦେଇ ଭଣ୍ଡେଇ। ତୁ ଥିଲୁ ମୋ ନେତ୍ରର ନୟନ ମଣି, ଆଜି ଯାଉଛୁ ଛାଡ଼ି ମତେ କରି ଅନ୍ଧୁଣି। ରଜା ପୁଅ ପରି ତୁ ପାଇଛୁ ବର, ଏତେ ସୁଖ ଦବ ଯେ ଭୁଲିଯିବୁ ଏ ଘର। ଆଉ ଆଉ ଥରେ ପୁଣି ଅଛି। ଏ ଆରେ ସେ ମନୋରମା ପ୍ରତୀକ, ଏଟା ଟିକେ ଆ ଧର। ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ତତେ ଗଲା ପର ଟୋପାଏ ସିନ୍ଦୁର। କୁଆଡ଼େ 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 ଯାଉଛ ମୋ ବଡ଼ ଭାଇ ଇନ୍ସପେକ୍ଟର ଅମ୍ଳାନ ମହାପାତ୍ର? ମୋବାଇଲ ଫୋନଟା ସାଇଲେଣ୍ଟ ଅଛି କି ଦେଖିଲ? କାଳେ ଏସପିଙ୍କ ପାଖରୁ ଫୋନ ଆସିଥିବ।